ଯେତେବେଳେ ଆପଣ ଏତେ ଲୋକଙ୍କୁ, ସାମ୍ବାଦିକମାନଙ୍କୁ ଇଣ୍ଟରଭ୍ୟୁ ଦେଉଛନ୍ତି, ବର୍ତ୍ତମାନ ମୁଁ ମଧ୍ୟ ଗୋଟେ ସୁଯୋଗ ପାଇଲି ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ଆପଣ ସାମ୍ବାଦିକମାନଙ୍କର ସ୍ଥିତିକୁ ଯେତେବେଳେ ଆପଣ ଦେଖୁଛନ୍ତି, କ'ଣ ହେବା ଦରକାର? ଯେମିତିକି ମୁଁ କହୁଛି, ବର୍ତ୍ତମାନ ବିଜେପି ଆସିଛି ଶାସନକୁ, ମୋହନ ସରକାରଙ୍କର ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଜଣେ ସାମ୍ବାଦିକ, ଅନେକ କିଛି ସାମ୍ବାଦିକ ଆମେ ଦେଖୁଛୁ ଯେଉଁମାନେ କି ବିଜୁ ଜନତା ଦଳରେ ଥିଲାବେଳେ ବିଜୁ ଜନତା ଦଳର ଗୁଣଗାନ କରୁଥିଲେ, ଏବେ ବର୍ତ୍ତମାନ କିଛି ଦେଖାଯାଉଛି ମୋହନ ସରକାରଙ୍କର ଗୁଣଗାନ।
ମୁଁ ଏବେ କ'ଣ କହିଲି? It should be selective. ଆପଣ ଯେତେବେଳେ ଗୋଟେ ରିଫର୍ମେସନର କଥା କହୁଛନ୍ତି, ଯେତେବେଳେ ଗୋଟେ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ନା, ଚତୁର୍ଥ ସ୍ତମ୍ଭଟା ଚତୁର୍ଥ ସ୍ତମ୍ଭର ଧର୍ମଟାକୁ ବି ପାଳନ କରିବା ଦରକାର। ସେ ଭାବରେ ସରକାର ବି ଯେତେବେଳେ ଆସୁଛନ୍ତି, ସରକାର ବି ସେଇ ଅନୁସାରେ ସେ ଧର୍ମଟା ପାଳନ କରିବା ଦରକାର। ଯୋଉ ଚାରିଟି ସ୍ତମ୍ଭର ସେୟା ତ କହୁଛି, it should be reciprocal. ତେଣୁକରି ଯେଉଁ ଚାରିଟି ସ୍ତମ୍ଭର କଥା କୁହାଯାଉଛି, ସେ ଚାରୋଟି ସ୍ତମ୍ଭର ସମନ୍ୱୟ ରହିବା ଦରକାର ଆଉ ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ପ୍ରତି ସେ ସମ୍ମାନଟା ବି ରହିବା ଦରକାର। ତାହେଲେ ଯାଇକି ଏ ଗଣତନ୍ତ୍ରଟା ଠିକ୍ ବାଟରେ ଚାଲିବ। ତ ଏଥିରେ there is no question of favouritism. ଆପଣ ଆପଣଙ୍କ କାମଟା କରନ୍ତୁ, ଆପଣଙ୍କ ଧର୍ମଟା ଆପଣ ପାଳନ କରନ୍ତୁ। ଯେଉଁ ସାମ୍ବାଦିକତାର କଥା କହିଲେ, ଗୋଟେ ସମୟରେ ଏମିତି ବି ହେଇଛି ଯେ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା ସାମ୍ବାଦିକତା କରିବା ପାଇଁ। କାହିଁକି? ଆପଣଙ୍କୁ ଗୁଡ଼ାଏ ସମୟ ଇନଭେଷ୍ଟିଗେସନ୍ କରିବାକୁ ପଡ଼ୁଥିଲା। ଗୋଟେ ତଥ୍ୟ ଆପଣଙ୍କୁ ମିଳିଲେ ସେ ତଥ୍ୟର ପ୍ରମାଣ କେମିତି, କ'ଣ, କେଉଁଠୁ ହେଇଛି, କ'ଣ ନାହିଁ, ପ୍ରତ୍ୟେକ ଜିନିଷ ଆପଣ ବୁଲିକିରି ଯାଇକିରି ସେ ଜିନିଷର ତାର ବାହାର କଲା ପରେ ଯାଇକି ଆପଣଙ୍କୁ ସେ ତଥ୍ୟଟି ପ୍ରକାଶ ହେଉଥିଲା। ଆଜିକା ଦିନରେ କ'ଣ, ସାଙ୍ଗେ ସାଙ୍ଗେ କେଉଁ ଚ୍ୟାନେଲରେ ପ୍ରଥମ କରିକି ଚ୍ୟାନେଲରେ ଆସିବ ଆମର, ଏଇଟା ଆମ ଚ୍ୟାନେଲରେ ପ୍ରଥମ ଏଇଟା। ସେମିତି ଅନେକ ଜାଗାରେ ଭୁଲ ଭଟକା ବି ହେଉଛି। ଯେହେତୁ ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ଦରକାର ଟିଆରପି, ମୋତେ ଯେତେ ଟିଆରପି ହେଇଗଲା, ଟିଆରପି ବେସ୍ ହେଇଗଲା ସାମ୍ବାଦିକତା। ତେଣୁକରି ମୋର ଯେତେ ଶୀଘ୍ର ମୁଁ ସେ ସମ୍ବାଦଟା ଠିକ୍ ହଉ, ଭୁଲ ହଉ, ଯାହା ହଉ, କିନ୍ତୁ ଗୋଟେ ପରିବେଷଣ ଆଗ ହେଇଯିବା ଦରକାର। ଏ ପ୍ରକ୍ରିୟା ଆସିଯାଇଛି। ହୁଏତ ଆପଣ କହିବେ ଯେ ଆଜିର ଯୁଗରେ ଏଇଟା ହିଁ ଦରକାର ଅଛି ତ ହେଉଛି କହିକି। ତ ବର୍ତ୍ତମାନ ଆପଣମାନେ କୁହନ୍ତୁ ସେ ଜିନିଷଟା, ମୁଁ କହିବା ଅପେକ୍ଷା ସମସ୍ତେ କୁହନ୍ତୁ ଯେ ଠିକ୍ ସାମ୍ବାଦିକତା କୋଉଟା, ଯେ ଆମେ ସାମ୍ବାଦିକତା କରିବାରେ ଆମେ ତଥ୍ୟ ପ୍ରମାଣକୁ ନେଇକି କରିବା ନା ଯୋଉଟା ଆମକୁ ମିଳିଲା ପ୍ରଥମରେ।
ନାଇଁ, ସାମ୍ବାଦିକତା ଆପଣ ଯୋଉ କହୁଛନ୍ତି ସେଟା ଠିକ, କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ସାମ୍ବାଦିକ ମାନଙ୍କର ବି ଜୀବନ ଅଛି ଆଉ ସେମାନେ ବି ଡରୁଛନ୍ତି ଯଦି ଗୋଟେ ଭଲ ତଥ୍ୟ
ଏ ତ ଆପଣଙ୍କ କଷ୍ଟଟା ଆପଣ କହିଦେଲେ। ଆପଣଙ୍କର ଦେଖନ୍ତୁ, ମୁଁ କ'ଣ କହିଲି ୟା ଭିତରେ? ମୁଁ କ'ଣ କହିଲି? ଗୋଟେ ସୁସ୍ଥ ପରିବେଶ ଭିତରେ ଆପଣଙ୍କର ଏଇ ଜିନିଷଟା ହେବା ଦରକାର। ଯେଉଁ ଚାରୋଟି ସ୍ତମ୍ଭର କଥା ଆମେ କହୁଛେ, ମୁଁ କ'ଣ କହିଲି? ସେ ଚାରୋଟି ସ୍ତମ୍ଭ ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ପ୍ରତି ସମ୍ମାନ ରହିବା ଦରକାର, ଭଲ ପାଇବା ରହିବା ଦରକାର ଏବଂ ସମସ୍ତଙ୍କ ସମସ୍ତଙ୍କ ପ୍ରତି ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଆମକୁ କାମ କରିବା ଦରକାର, କନଷ୍ଟ୍ରକ୍ଟିଭ ୱେରେ କାମ କରିବା ଦରକାର। ମୁଁ ସାମ୍ବାଦିକତା କରିକିରି କାହାକୁ ଗୋଟେ ଭିକ୍ଟିମ୍ କରାଇବା ପାଇଁ ମୁଁ କରିବି ସେଇ ଜାଗାରେ, ବା ସେଇ ଜାଗାରେ ସରକାର ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ କିଛି ଆକ୍ସନ୍ ନେବେ, କୋଉଟା ଠିକ୍ କୋଉଟା ଭୁଲ ମୋତେ କୁହନ୍ତୁ? ଦିଟା ଯାକ ତ ଭୁଲ ନା। ତେଣୁକରି ମୁଁ ସେଇଥିପାଇଁ କହିଲି ଯେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସେ ସମ୍ମାନଟା ରହିବା ଦରକାର। ଏବଂ ମୂଳ କଥାଟି, ଆପଣ ସାମ୍ବାଦିକତା କାହା ପାଇଁ କରୁଛନ୍ତି? ଏ ସମାଜ ପାଇଁ କରୁଛନ୍ତି, ଲୋକଙ୍କ ପାଇଁ ତ, ଲୋକ ନ୍ୟାୟ ପାଇବା ପାଇଁ ତ କରୁଛନ୍ତି ନା। ଠିକ୍ ସେମିତି ସରକାର କାହା ପାଇଁ? ସରକାର ଲୋକଙ୍କ ପାଇଁ ତ। ନ୍ୟାୟିକ ପ୍ରକ୍ରିୟା ଯେଉଁ ଜୁଡ଼ିସିଆରୀ ଅଛନ୍ତି, କାହା ପାଇଁ ସେମାନେ? ଲୋକଙ୍କ ପାଇଁ ତ। ସୋ ପ୍ରତ୍ୟେକ ଜାଗାରେ ଯଦି ଉତ୍ତର ହେଉଛି ସେଇ ଗୋଟିଏ ଜନସାଧାରଣ, ତାଙ୍କ ସ୍ୱାର୍ଥକୁ ଯୋଉଟା ଠିକ୍, ଯୋଉଥିରେ ସେମାନେ ନ୍ୟାୟ ପାଇବେ, ମୁଁ ସେଇ ଦିଗରେ କାମ କଲେ ସମସ୍ତେ ତ ଏକା କଥା ପାଇବେ ଆନ୍ସରଟା, ସମସ୍ତେ ତ ଏକା ଜିନିଷ ହେବ, ସବୁ ଭଲ ହିଁ ହେବ ସମସ୍ତଙ୍କ ପାଇଁ। ସାମୂହିକ ଜିନିଷଟାକୁ ନେଇକି ଆପଣ ଯାଉଛନ୍ତି ନା, ଆପଣ ଜଣଙ୍କ ପ୍ରତି ଆକ୍ଷେପ କାହିଁକି? ତା ପଛର କାରଣ ବାହାର କରନ୍ତୁ, କାହିଁକି ଏ ଜିନିଷଟା ଘଟିଛି, କ'ଣ ହେଇଛି, କେଉଁ ପରିସ୍ଥିତିରେ ହେଇଛି। ହୁଏତ ଯୋଉଟା ମୁଁ ଦେଖୁଛି ସେଇଟା ହୁଏତ ଠିକ୍ ବି ନ ହେଇଥାଇପାରେ, ଠିକ୍ ବି ହେଇଥାଇପାରେ। ତେଣୁକରି ସେଇ ଯେଉଁ ତଥ୍ୟ ପ୍ରମାଣର ଯେଉଁଟା ସାମ୍ବାଦିକତା ଯେଉଁମାନେ କରୁଥିଲେ ଯେଉଁଭଳି ଭାବରେ, ହଁ, ରିସୋର୍ସ ବହୁତ ଲାଗୁଥିଲା, because ଗୋଟେ ସମ୍ବାଦ ଆଣିବା ପାଇଁ ମୋତେ 2 ମାସ କି 3 ମାସର ଗୋଟେ ସମୟ ଦରକାର ପଡ଼ୁଥିଲା। ତା ପଛରେ ଯିବାକୁ ପଡ଼ିବ ଭିତରକୁ ଯାଇକି। It was like very adventurous. ସାମ୍ବାଦିକତାଟା ଏତେ ସହଜ ନୁହେଁ, ଭେରି ଆଡ଼ଭେଞ୍ଚରସ୍। ଭାବନ୍ତୁ, ଆମର ଜଣେ ସାମ୍ବାଦିକ ଭାଇ ନଦୀରେ ଯେମିତି ଯେଉଁ ହାତୀ ସମୟରେ ଯେଉଁଭଳି ଘଟଣାଟେ ଘଟିଲା, ଅରିନ୍ଦମର ଯେମିତି ଚାଲିଗଲା ବିଚରା ସେ ପିଲାଟି, it's a misadventure ହେଲା ଜିନିଷଟା। ବଟ୍ ସେ କ'ଣ ପାଇଁ ଯାଇଥିଲା ସେଇ ଜାଗାକୁ? କ'ଣ ଗୋଟେ ମୁଁ ଦେଖେଇଦେବି, ଗୋଟେ ଫାର୍ଷ୍ଟ ଗୋଟେ ମୁଁ ଯାଇକି ଏତେ ପାଖରୁ ମୁଁ ଗୋଟେ ନେଲି, ଗୋଟେ ଲୋକର ଜୀବନ ବି ଚାଲିଗଲା। ସୋ ଏମିତି ଦୁର୍ଘଟଣା ଆଗରୁ ବି ଅନେକ କ୍ଷେତ୍ରରେ ଘଟିଛି। ମୁଁ କହିବିନି ଏଇଟା କହିକି, ବଟ୍ ଭାବନ୍ତୁ ସେ ଲୋକର ଫିଲିଙ୍ଗସ୍ କ'ଣ ଥିଲା। ମୁଁ ଗୋଟେ କିଛି ଜିନିଷ ସେ ଭୁଲ କରିଛି, ଇଏ କରିଛି, ବହୁ ସମାଲୋଚନା ହେଇଛି ତା ଉପରେ, ଠିକ୍ ଅଛି, ସେ ଭୁଲ କରିଛି, ମୁଁ ବି କହିବି ଯେ ସେଇ ଜାଗାକୁ ଯିବାର ନଥିଲା, ପ୍ରିକସନ୍ ନେଇକି ଯିବାର ଥିଲା ବା କେମିତି ହେଇଛି। ତା ଭିତରେ ଅନ୍ୟାନ୍ୟ ଲୋକ is not sufficient, ସେ ଭିତରେ ସେ ଜାଣିନି କିଛି କିଛି ନାହିଁ, ତାକୁ ଯେଉଁମାନେ ନେଇଛନ୍ତି ସେମାନଙ୍କର ବି ଭୁଲ ଅଛି ସେଥିରେ। But whatever it may be, but ତାର ଯେଉଁ ଆଇଡ଼ିଆଟା ଥିଲା ଯେ ମୁଁ ଗୋଟେ ଯାଇକିରି ଗୋଟେ କ'ଣ କରିବାର ଇଚ୍ଛା, ତା ସହିତ ସମୟ ବି ଦରକାର, ତା ସହିତ ରିସୋର୍ସେସ୍ ବି ଦରକାର, ତା ସହିତ ଯେଉଁମାନେ ପୃଷ୍ଠପୋଷକତା କରୁଛନ୍ତି ସେମାନେ ତାଙ୍କୁ ସେ ସହାୟତାଟା ବି ଯୋଗାଇବା ଦରକାର ଯେ ନାଇଁ, ମୋତେ 2 ମାସ ଲାଗୁ କି ମାସେ ଲାଗୁ, ହୁଏତ ବର୍ଷେ ବି ପଳେଇ ଯାଇଛି, 2 ବର୍ଷ ବି ପଳାଉଛି ତା ଦେହରେ, କିନ୍ତୁ ମୁଁ ତା ଭିତରୁ ସେ ତଥ୍ୟ ପ୍ରମାଣ ନେଇକି ମୁଁ ଏଇଟାକୁ ରଖିବି। ସେଥିପାଇଁ ସେ ସମୟରେ ଯେଉଁ ସମ୍ବାଦ ଗୁଡ଼ିକ ଆସୁଥିଲା, ତଥ୍ୟ ପ୍ରମାଣ ସହିତ ତାର ଅଥେଣ୍ଟିସିଟି ରହୁଥିଲା ଏବଂ ଲୋକ ସେଇଟିକୁ ପଢ଼ୁଥିଲେ ବା ଦେଖୁଥିଲେ। କିନ୍ତୁ ଆଜିକା ଦିନରେ କ'ଣ, ଏବେ ସକାଳ ଆପଣ ଦେଖିଦେଲେ, କିଛି ସମୟ ନ୍ୟୁଜ୍ ଦେଖିଦେବେ, ଆପଣ ଜାଣିଗଲେ ଯେ ଆଜି ଦିନ ଯାକର କ'ଣ ନ୍ୟୁଜ୍ ହେବ। ଆପଣ ଜାଣିଗଲେ, କେମିତି ଜାଣିଗଲେ? ବା ନ୍ୟୁଜ୍ ପେପରକୁ ଆଜିକାଲି ବହୁତ କମ୍ ଲୋକ ଏ ପଢ଼ିବାର ଅଭ୍ୟାସ ନ୍ୟୁଜ୍ ପେପରକୁ ଛାଡ଼ିଦେଲେଣି, କାହିଁକିନା ଆପଣ ସେଇ ପ୍ରଥମର ଯେଉଁ ଗୋଟିଏ ପେଜ୍ ଭିତରେ ଯାହା କିଛି ଦେଖିବେ, ତା ପରଠୁ ଆଉ କିଛି ସେମିତି ଜିନିଷ ବାହାରିଲାନି ବା ତା ଦେହରେ ତଥ୍ୟ ପ୍ରମାଣ କିଛି ନାହିଁ।
ମାନେ ସବୁ ଜିନିଷର ଗୋଟେ ୱାଓ ବାଲା ଫ୍ୟାକ୍ଟର ଯଦି ରହିବ, ତାହେଲେ ଲୋକ ସେଟା
ମୁଁ ତ କହିବିନି ୱାଓ ବାଲା ଫ୍ୟାକ୍ଟର କହିକି, ତଥ୍ୟ ରହିବା ଦରକାର, ତା ଭିତରେ ସତ୍ୟତା ଆସିବା ଦରକାର। କାହିଁକିନା ସାମ୍ବାଦିକତା ଆପଣ ଯେଉଁ କରୁଛନ୍ତି, ଯେଉଁ ଜିନିଷଟା କିଏ ଲୁଚେଇକି ରଖିଛି ତାକୁ ବାହାରକୁ ଆଣିବାକୁ ଯାଉନି, ସେ ସତ୍ୟଟାକୁ ଆପଣ ବାହାରକୁ ଆଣିବାକୁ ପଡ଼ିବ। ସୋ କେତେ ସତ୍ୟ ଆପଣମାନେ ଆଣୁଛନ୍ତି, ତା ପାଇଁ କିଏ ସହଯୋଗ କରୁଛି, କେତେ ସହାୟତା ମିଳୁଛି, କିଏ କ'ଣ କରୁଛି। ଯେମିତି ଆପଣ କହିଲେ ଆମେ ଡରି ଡରିକିରି କାମ କରୁଛୁ କି ଅମୁକ କରୁଛୁ, ସେଥିପାଇଁ କୁହାଯାଏ ଯେ ଫ୍ରି ଆଣ୍ଡ ଫେୟାର ସବୁ ଜାଗାରେ ହେବା ଦରକାର, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିବା ଦରକାର। କିନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ବି ଗୋଟେ ଲିମିଟେସନ୍ ଅଛି ଯେ ଯେଉଁ ଜିନିଷଟା ମୁଁ ଚାହିଁବି କହିଦେଇ ପାରିବି, ଯେଉଁ ଜିନିଷଟା କହିଲେ ମୋ ସମାଜକୁ କ୍ଷତି ହେବ, ମୋ ଦେଶ ବା ରାଜ୍ୟ ଉପରେ କିଛି ଗୋଟେ ବିପତ୍ତି ଆସିବ, ସେ ଫ୍ରିଡ଼ମ୍ ସ୍ପିଚ୍କୁ ଆମକୁ ଅଟକେଇବା।
ଅଙ୍କୁଶ ଲାଗିବା ଦରକାର କହିବା।
ସବୁ ଜିନିଷରେ ଅଛି, ସବୁ ଜିନିଷରେ। ସେଥିପାଇଁ କୁହାଯାଏ ଗୋଟେ ସ୍ଥାନ କାଳ ପାତ୍ର ଅଛି କହିକି। ୟାର କିଛି ନା କିଛି ଯଥାର୍ଥତା ତ ରହିଛି। ଯେଉଁମାନେ ବି ଏସବୁ କଥା କହିଛନ୍ତି, ତାର କିଛି ନା କିଛି ଗୋଟେ ଯଥାର୍ଥତା ଅଛି। ଏମିତି ଏମିତି କୁହାଯାଇନି। ମୋର କହିବାର ଅଛି, ଆମେ ତ କହୁ, ଗୋଟେ କଥାଟା ଯଦି ବାହାରିଗଲା ପାଟିରୁ ତାକୁ ଆଉ ଫେରେଇ ପାରିବେନି। କାହିଁ କୁହାଯାଏ? ବାଟୁଳି ଯଦି ପଳେଇଗଲା, ସେଇଟା ବାଟୁଳିଟା ବାହାରିଗଲା, ସେ ଆଉ ଫେରିବନି। କାହିଁ କୁହାଯାଏ ଏସବୁ ଜିନିଷ? ତେଣୁକରି freedom of speech is there always, ସେଇଟା ରହିବା ଦରକାର। କିନ୍ତୁ କ'ଣ କହିବା ଦରକାର, କେତିକି କହିବା ଦରକାର, ଏସବୁ ଜିନିଷର ବି ଗୋଟେ ମାପକାଠି ରହିବା ଦରକାର ସେ ଜାଗାରେ। ଏମିତି ନୁହେଁ ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ର ଅର୍ଥ ନୁହେଁ ମୁଁ ଯାହା ଚାହିଁବି, ଯେମିତି ଚାହିଁବି, ଯୋଉଠି ଚାହିଁବି, ଯାହାକୁ ଚାହିଁବି, ମୁଁ କହିଦେଇ ପାରିବି। ତା ଅର୍ଥ ତ ସେଇଆ ନୁହେଁ। ଆମର ମିସ୍ୟୁଟିଲାଇଜ୍ କରିବା, ମିସ୍ ଇଣ୍ଟରପ୍ରିଟ୍ କରିବାଟା ଇଏ ଗୋଟେ ଅଭ୍ୟାସଗତ ଭାବରେ ଏବେ ପରିଲକ୍ଷିତ କରାଯାଉଛି।
କଣ ଯାଇକି ଯାହାର ଚରିତ୍ର ସଂହାର କରାହଉଛି ଯେ ଯେତେବେଳେ ବି
ହଉଛି ସେଭଳିଆ। କିନ୍ତୁ କେତେ ଦୂର ଆପଣ ଭାବନ୍ତୁ, ଯୋଉମାନଙ୍କର ବି କରାଯାଉଛି, ସେମାନଙ୍କ ପରିବାର, ସେମାନଙ୍କର ଗୋଟେ ସମାଜର ଗୋଟେ ସ୍ଥିତି ରହିଛି, କ'ଣ ହେଉଛି କ'ଣ ନାହିଁ, ଆମେ ଭୁଲି ଯାଉଛେ ସେସବୁ ଜିନିଷକୁ, ଆମେ ଆଖି ବନ୍ଦ କରିଦେଉଛେ ସେଥିରେ। ସେମିତି ପ୍ରତ୍ୟେକ ଜାଗାରେ ମୁଁ କହିବି, ଏଇ ଯେଉଁ ଚାରି ସ୍ତମ୍ଭ କଥା କହିବି, ଚାରି ସ୍ତମ୍ଭ ଯାକ ସେଇଭଳିଆ। ତେଣୁକରି କୋଉଠି ନା କୋଉଠି ସେଇ ଜିନିଷ ଭିତରେ ସେ ସମନ୍ୱୟ ଆସିବା ଦରକାର ଆଉ ସବୁଗୁଡ଼ିକ ସକାରାତ୍ମକ ହେବା ଦରକାର। ସମାଜର ଦିଗରେ, ସମାଜକୁ କେମିତି ସୁଧାରିବା ଦିଗରେ ଯାହା ବି ଆମେ ପଦକ୍ଷେପ ନେଉଛେ, ସମାଜର ବେଟରମେଣ୍ଟ ପାଇଁ, ଲୋକଙ୍କର ଭଲ ପାଇଁ ଯଦି ଆମେ ନେଉଛେ, then it's always welcome.